ହୋଲିର ଅନେକ ଅନେକ ଶୁଭେଚ୍ଛା। କେମିତି ଦେଖୁଛନ୍ତି ରାଉରକେଲାରେ ହୋଲିର ପର୍ବକୁ, ଲୋକମାନେ କେମିତି ସେଲିବ୍ରେସନ କରୁଛନ୍ତି? କାହିଁକିନା କଟକଣା ଟିକେ କୋହଳ ହେଇଛି, ହୋଲି ଖେଳିବାକୁ ଟିକେ ସୁଯୋଗ ମିଳିଛି।
ନିଶ୍ଚିତ ଭାବରେ ଶକ୍ତି, ରଙ୍ଗର ପର୍ବ ହୋଲି ଅବସରରେ ମଧ୍ୟ ଆପଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ତଥା ସମସ୍ତ ଦର୍ଶକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଆମେ ଯଦି କହିବା, ରଙ୍ଗର ପର୍ବ ହୋଲି ଆଜି ଆନନ୍ଦ ଉଲ୍ଲାସର ସହିତ ରାଉରକେଲା ସହରରେ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ସହରବାସୀ ଆଜି ଆନନ୍ଦ ଉଲ୍ଲାସର ସହିତ ରଙ୍ଗର ପର୍ବ ହୋଲି ପାଳନ କରୁଛନ୍ତି। କିନ୍ତୁ ଆମେ ଯଦି କହିବା, ଆମେ ଅଛୁ ରାଉରକେଲା ସହରର ବେଦବ୍ୟାସ ବୈଦିକ ଗୁରୁକୁଳ ଆଶ୍ରମ ପରିସରରେ। ଏଠି ଗୋଟେ ଭିନ୍ନ ପରମ୍ପରାରେ ହୋଲି ପର୍ବକୁ ପାଳନ କରାଯାଉଛି। ଯେଉଁ ବ୍ରହ୍ମଚାରୀମାନେ ଅଛନ୍ତି, ସେମାନେ ଆପଣଙ୍କର ବୈଦିକ ପରମ୍ପରାରେ ହୋଲି ପର୍ବକୁ ପାଳନ କରୁଛି। ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏମାନେ ହୋଲି ପର୍ବ ପାଳନ କରୁଛନ୍ତି ଏବଂ ଗୁରୁଙ୍କ ପାଦରେ ଏବଂ ମଥାରେ କେବଳ ଅବିର ଲଗାଉଛନ୍ତି ଏବଂ ତାଙ୍କ ଆଶୀର୍ବାଦ ନେଉଛନ୍ତି। ଇଏ ଗୋଟେ ଭିନ୍ନ ପରମ୍ପରା ଏବଂ ବ୍ରହ୍ମଚାରୀମାନେ, ବୈଦିକ ଆଶ୍ରମର ଯେଉଁ ବ୍ରହ୍ମଚାରୀମାନେ ଅଛନ୍ତି, ସେମାନେ ଗୋଟେ ଭିନ୍ନ ପରମ୍ପରାରେ ପ୍ରତିବର୍ଷ ହୋଲି ପର୍ବକୁ ପାଳନ କରିଥାନ୍ତି ଏବଂ ତାଙ୍କର ହେଉଛି ଗୁରୁ ଶିଷ୍ୟ ଯେଉଁ ପରମ୍ପରା ଅଛି, ତାକୁ ସେମାନେ ଉଜ୍ଜୀବିତ ରଖିଛନ୍ତି। ଏଠି ଯେଉଁ ବ୍ରହ୍ମଚାରୀମାନେ ଅଛନ୍ତି, ସେମାନେ ଗୁରୁଙ୍କର ଆଶୀର୍ବାଦ ନେଉଛନ୍ତି, ଅବିର ଲଗାଉଛନ୍ତି। ଯେଉଁ ଆଚାର୍ଯ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଦେଖନ୍ତୁ, ଆପଣଙ୍କର ଗୋଟେ ଭିନ୍ନ ପରମ୍ପରା ହୋଲି ପର୍ବ ପାଳନ କରିବାରେ, କ'ଣ କହିବେ?
ମୁଁ ଡକ୍ଟର ଉମାକାନ୍ତ ପଣ୍ଡା, ପ୍ରଧାନ ଆଚାର୍ଯ୍ୟ, ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର। ଆମର ଏ ଗୁରୁକୁଳ ବୈଦିକ ଆଶ୍ରମରେ ଏ ଯେଉଁ ହୋଲି ପର୍ବଟି ପାଳନ କରାଯାଏ, ଏହା ହେଉଛି ଏକ କୃଷିଭିତ୍ତିକ ପର୍ବ। କୃଷକମାନେ ଶୀତ ଦିନର ଯେଉଁ ଚାଷ କରିଥାନ୍ତି, ବସନ୍ତ ଋତୁର ଆଗମନରେ ସେ ଅମଳ ହେଇଥାଏ। ଆମ ବୈଦିକ ଯେଉଁମାନେ ବିଶ୍ୱାସ କରନ୍ତି ବୈଦିକ ଧର୍ମରେ, ତାଙ୍କର ଗୋଟିଏ ବିଶ୍ୱାସ ହେଉଛି ଯଜ୍ଞ ବହି ଶ୍ରେଷ୍ଠତମ କର୍ମ। ଯଜ୍ଞ ବହି ଭୁବନସ୍ୟ ନାଭି। ପ୍ରଥମେ ଯଜ୍ଞରେ ବିରି ହଉ, ମୁଗ ହଉ, କୋଳଥ ହଉ, ଏ ସମସ୍ତଙ୍କୁ ନେଇକରି ଅର୍ପଣ କରାଯାଏ। ତାପରେ ଦେବାଦେବୀଙ୍କୁ ଅର୍ପଣ କରାଯାଇ ସାରିଲା ପରେ ଆମେ ଭକ୍ଷଣ କରିଥାଉଁ। ଆଜିର ଏଇ ଦିବସଟି ଗୁରୁ ଶିଷ୍ୟ ଏ ଯେତେବେଳେ ଚାଷ କରିଥାନ୍ତି, ଶିଷ୍ୟମାନେ ତାକୁ ଅମଳ କରିଥାନ୍ତି ଏବଂ ଖାଦ୍ୟ ଗ୍ରହଣ କରିବା ପାଇଁ ଗୁରୁଙ୍କ ଠାରୁ ସେ ଆଶୀର୍ବାଦ ନିଅନ୍ତି। ସେଥିପାଇଁ ସେ କ'ଣ କରନ୍ତି? ଗୁରୁଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ତାଙ୍କର ପାଦ ପ୍ରକ୍ଷାଳନ କରିଥାନ୍ତି, ଚନ୍ଦନ ତିଳକ ଲଗେଇଥାନ୍ତି, ଲଗେଇ କରି ଆଶୀର୍ବାଦ ନିଅନ୍ତି। ନୂତନ ବସନ୍ତ ଋତୁକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଶୀତ ଋତୁର ପ୍ରକୋପର ଯେଉଁ ମୁକ୍ତି ପାଇଥାନ୍ତି, ସେଥିପାଇଁ ଏ ପର୍ବଟିକୁ ଆମେ ପାଳନ କରୁଛୁ।
ନିଶ୍ଚିତ ଭାବରେ ଗୋଟେ ଭିନ୍ନ ପରମ୍ପରାରେ ପାଳନ କରାଯାଉଛି ଗୁରୁ ଶିଷ୍ୟ ପରମ୍ପରା। ଆପଣ କ'ଣ କହିବେ? ଆପଣ ଜଣେ ଆଚାର୍ଯ୍ୟ ଏଠିକାର।
ଦେଖନ୍ତୁ, ୟାକୁ ବୈଦିକ ପରମ୍ପରା ହିସାବରେ ୟାକୁ ବାସନ୍ତୀୟ ନବଶସ୍ୟଷ୍ଟି କୁହାଯାଏ। ବସନ୍ତ ଋତୁରେ ଯେଉଁ ରବି ଫସଲ ଅମଳ ହୋଇଥାଏ, ତାକୁ ଅଗ୍ନିରେ ତାକୁ ସମର୍ପଣ କରିସାରିଲା ପରେ ତାକୁ ସମସ୍ତେ ତାକୁ ଗ୍ରହଣ କରୁଥିଲେ। ଏବଂ ଏଇ ଯେଉଁ ରଙ୍ଗ ଖେଳ ଏ ଯେଉଁ କୁହାହେଉଛି, ବସନ୍ତ ଋତୁ ହେଉଛି ଛଅଟି ଋତୁ ମଧ୍ୟରେ ଏଇଟା ହେଉଛି ରାଜା ଋତୁରାଜ ବସନ୍ତ ୟାକୁ କୁହାଯାଏ। ଏଇ ବସନ୍ତ ଋତୁରେ ପ୍ରକୃତିରେ ନୂତନ ପଲ୍ଲବିତ ହୋଇଥାଏ ଏବଂ
କେମିତି ଆପଣଙ୍କର ଆଶୀର୍ବାଦ ନିଅନ୍ତି?
ଆଶୀର୍ବାଦ ସମସ୍ତେ।
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତି, ଗୋଟେ ଭିନ୍ନ ପରମ୍ପରା ରହିଛି ବୈଦିକ ଆଶ୍ରମରେ, କାରଣ ଯେଉଁ ବ୍ରହ୍ମଚାରୀମାନେ ଅଛନ୍ତି ତାର ଆଶୀର୍ବାଦ ନେଉଛନ୍ତି ଆଚାର୍ଯ୍ୟମାନଙ୍କର।
ସମସ୍ତେ ଆଜିର ଦିନକୁ ସେଲିବ୍ରେଟ କରୁଛନ୍ତି।